4.5 କୋଟି ଓଡ଼ିଆଙ୍କ ପାଇଁ ଯିଏ କାମ କରନ୍ତି, ଯାହାଙ୍କ ନାଁ ପାଖରେ ପିପୁଲ୍ ସିଏମ୍ର ସେ ଯେଉଁ ଟ୍ୟାଗ୍ ଲାଗେ, ପିପୁଲ୍ ସିଏମ୍ ଯଦି କହିବା, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କେଉଁଭଳି ଭାବରେ ହେଇଥାଏ ଆପଣ ଦେଖୁଛନ୍ତି। ଏଠି ଲେଖା ହେଇଛି ସିଧାସଳଖ ଭାବରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିବା ପୂର୍ବରୁ ଦୟାକରି ନିରାପତ୍ତା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପ୍ରବେଶ ପତ୍ର ଅଥବା ପରିଚୟ ପତ୍ର ଦେଖାନ୍ତୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି, ତେଣୁ ତାଙ୍କର ଏଠି ସମ୍ପୂର୍ଣ୍ଣ ଭାବେ ଯାହା ପରିଚୟ ରହିଛି, ପରିଚୟକୁ ଦେଖାଇ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି। ଏଠି ସିଧାସଳଖ ଭାବରେ ସୁରକ୍ଷା କର୍ମୀମାନଙ୍କୁ ଦେଖୁଛନ୍ତି, କେତେ ସିକ୍ୟୁରିଟି ସହିତ ସେମାନେ ବର୍ତ୍ତମାନ ସୁରକ୍ଷାକୁ ପାଇଁ ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବେ ତିନି ଜଣରୁ ଅଧିକ, ଯେଉଁ ଆମେ ଯଦି ଥ୍ରୀ ଲେୟାର କହିପାରିବା, ତେବେ ଥ୍ରୀ ଲେୟାର ସିକ୍ୟୁରିଟି ବର୍ତ୍ତମାନ ଏଠି ଅଛି। ଆପଣ ଶେଷ ଭାବେ ଚିତ୍ର ଦେଖିବାକୁ ଚାହିଁବି, କାର୍ଯ୍ୟାଳୟ ସମ୍ମୁଖର ଚିତ୍ର କିଭଳି ଭାବରେ ଯାହା ବି ମୁଖ୍ୟମନ୍ତ୍ରୀଙ୍କୁ ଆୱାର୍ଡ଼ ମିଳିଥାଏ ତାହା ବିଶେଷ ଭାବରେ ଏଠି ସ୍ଥାନିତ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏଇ ମ୍ୟାଗ୍ନେଟିକ୍ ଇଲେକ୍ଟ୍ରିକ୍ ଯେଉଁ ଥାଏ ସର୍ଭିଲାନ୍ସ ଗେଟ୍, ତାହା ମଧ୍ୟ ଲାଗିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ 24 ବର୍ଷ ହେଲା ଏଠି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏଠୁ ଦେଖୁଥିଲେ। ଆପଣ ଦେଖୁଥିବେ ହେଲ୍ଥ ମିନିଷ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ସାର୍ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏବଂ ତାଠୁ ବଡ଼ ଇଏ କଥା ହେଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କେଉଁଭଳି ଭାବରେ ଉଠେ, ସବୁବେଳେ ସମସ୍ତଙ୍କ ମନରେ ଗୋଟେ କଥା ଥାଏ କି ମୁଖ୍ୟମନ୍ତ୍ରୀ ଯେଉଁଠି କାମ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍, ମୁଖ୍ୟମନ୍ତ୍ରୀଙ୍କର ଯେଉଁଠୁ ନିୟମ କାନୁନ ସବୁ ତିଆରି ହୁଏ, ଯେଉଁଠୁ ପରିଚାଳନା ହୁଏ, ସେ ଜାଗା କେଉଁଭଳି ଭାବରେ ଥାଏ। ତେବେ ଆପଣମାନେ ଇଏ ଚିତ୍ର ଦେଖୁଛନ୍ତି କି ଆକ୍ଚୁଆଲିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଭଳି ଭାବରେ ଥାଏ। ଏବଂ ତା ଭିତରେ ଯଦି ଆମେ କହିବା, ଏଠି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ କନଫରେନ୍ସ ହଲ୍ ଅଛି, ଯେଉଁଠି ଯାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ସଭା ସମିତି କରାଯାଏ, ଆଲୋଚନା କରାଯାଏ। ଏବଂ ତା ଭିତରେ ଯଦି କହିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ପରିସର ଭିତରେ ଯେଉଁ କଥା ରହିଛି କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କେଉଁଭଳି ଭାବରେ କଥା, ଏଠି ଏ ସମ୍ପୂର୍ଣ୍ଣ ଯେଉଁ ତୃତୀୟ ମହଲା କଥା କହିବା, ତେବେ ଇଏ ହେଉଛି ଲୋକସେବା ଭବନ ପରିସରର ସେକ୍ରେଟେରିଏଟ୍ର ତୃତୀୟ ମହଲା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରହିଛି। ଏଇଠୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟ ଥାଏ ଏଇଠୁ କରାଯାଏ। ଚିଫ୍ ମିନିଷ୍ଟର୍ସ ଅଫିସ୍ ଏହାକୁ ମଧ୍ୟ କୁହାଯାଏ। ଏବଂ ସମସ୍ତ ଯେଉଁ ଅଫିସରମାନେ ଥାଆନ୍ତି, ଅଫିସରମାନେ ଏଠି ନିୟୋଜିତ ଥାଆନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଫିସର ସ୍ପେଶାଲ ଡ୍ୟୁଟି କଥା କୁହନ୍ତୁ ଅଥବା ଅନ୍ୟ ମୁଖ୍ୟ ଯେଉଁ ଅଧିକାରୀମାନେ ଥାଆନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀଠୁ ଆରମ୍ଭ କରିକି, ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରିକି, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କଠୁ ଆରମ୍ଭ କରିକି ଅନେକ ଲୋକ ଏଠି ଥାଆନ୍ତି। ଏଠି ଲୋକମାନଙ୍କର ସମସ୍ତଙ୍କର ଏଠି ଏଇଟାକୁ ହିଁ ଚିଫ୍ ମିନିଷ୍ଟର ଅଫିସ୍ ହିସାବରେ ଏଠି ଲୋକମାନେ ସବୁ କାର୍ଯ୍ୟ କରନ୍ତି। ଏବଂ ସମସ୍ତ ଓଡ଼ିଶାବାସୀଙ୍କର ଯେଉଁ ଲୋକ ରହିଛି, ଓଡ଼ିଶାବାସୀଙ୍କର ଯେଉଁ କଥା ରହିଛି, ଆପଣ ଇଏ ଦେଖୁଥିବେ ଏଠି କନଫରେନ୍ସ ହଲ୍ ମଧ୍ୟ ରହିଛି। ଏବଂ ଏଇ କନଫରେନ୍ସ ହଲ୍ରେ ଅନେକ ସମୟରେ ଯାହା ଆପଣ ଦେଖୁଥିବେ ସବୁ ମିଟିଂସ୍ କି ଯାହା ପରିଚାଳନା ହୁଏ କି ଯାହା ବି ସବୁ ମିଟିଂ ରହିଥାଏ, ତାହା ଏଇଠି ମଧ୍ୟ କରାଯାଇଥାଏ। ଏବଂ ପୂର୍ବରୁ ଯଦି ଆମେ କହିବା, ତେବେ ସାରା ରାଜ୍ୟରେ ସବୁବେଳେ ଯେତେବେଳେ କଥା ଉଠେ କି ତୃତୀୟ ମହଲା କେଉଁ ଭାବରେ, ତୃତୀୟ ମହଲା କେଉଁଭଳି ଭାବରେ ହେଇଥାଏ ଏବଂ ଲୋକ ତୃତୀୟ ମହଲାକୁ ଦେଖିବାକୁ, ଯେଉଁଠୁ ରାଜ୍ୟ ସରକାର ପରିଚାଳିତ ହୁଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଥାଏ, ତାହା କେଉଁଭଳି ଭାବରେ ଥାଏ। ପୂର୍ବରୁ ଆମେ ଦେଖିଛେ, ଅନେକ ଅଫିସ୍ ଦେଖିଛେ, ଅନେକ ବିଭାଗର ଅଫିସ୍ ମଧ୍ୟ ଦେଖିଛେ, କିନ୍ତୁ ତା ଭିତରେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ କେଉଁଭଳି ଭାବରେ ଥାଏ, ତାହା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଏଇଭଳି ଭାବରେ ଥାଏ ଏବଂ ମୁଖ୍ୟମନ୍ତ୍ରୀ ଏଇଠୁ କାର୍ଯ୍ୟ କରନ୍ତି, କାମ କରନ୍ତି। ଏବଂ ଏଇଠି 4.5 କୋଟି ଓଡ଼ିଆଙ୍କର ଯେଉଁ କଥା ଥାଏ, ଶବ୍ଦ ଥାଏ, ତାହା ଆଲୋଚନା ମଧ୍ୟ କରାଯାଏ। ଏବଂ ତା ଭିତରେ ଯଦି କହିବା ତେବେ ଇଏ ସିଧାସଳଖ ଭାବେ ଚିତ୍ର ଏବଂ ତା ଭିତରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଏଇଭଳି ଭାବରେ ରହିଛି ଏବଂ ଏଇଠୁ ହିଁ ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ପରିଚାଳିତ ହୁଏ। ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ପରିସରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।